ତମ ଶାଳୀ।
ଆରେ ଆରେ, ଇଏ କ'ଣ? ମୋ ଶାଳୀ ହେଲା ଭଳି ପୁରା କାନ୍ଧରେ ହାତ ପକେଇକି କୁଣ୍ଢେଇ ନେଇଗଲା କ'ଣ ଆଉ।
ଯେତେବେଳେ ଆଉ।
ହଁ ଭାଇନା, କିଛି ସଙ୍କୋଚ କରନି।
ନା ନା, ସଙ୍କୋଚ ସଙ୍କୋଚ।
ଭାଇନା।
ଆଚ୍ଛା, ଆଉ କ'ଣ କରିବ? ଶାଳୀ ଭିଣେଇ ଯେତେବେଳେ କାନ୍ଧରେ ହାତ ପକାପକି ହେଇସାରିଲାଣି, ଆଉ କ'ଣ ସଙ୍କୋଚ କରିବାର ଆବଶ୍ୟକତା ଅଛି?
ସଙ୍କୋଚ ସଙ୍କୋଚ ମୋର ନାହିଁ, ମୁଁ ଟୋଟାଲ ଫ୍ରି ପିଲା।
ତମ ପାଇଁ ସବୁ ଫ୍ରି ଭାଇନା। କି
ଭିଣେଇ ବାବୁଙ୍କ ପାଇଁ ଶାଳୀଙ୍କର ସବୁ ଫ୍ରି। କ'ଣ ଫ୍ରି ଟିକେ ଚାଲ ଶୁଣିଦବା ଆଉ।
ସୁନ୍ଦରୀୟ ସ୍ୱାସ୍ଥ୍ୟ।
ଇଏ ହେଉଛି ସୁନ୍ଦରିଆ ସ୍ୱାସ୍ଥ୍ୟ। ତ ଫେର ବଡି ବିଲ୍ଡର ବାଲା ସବୁ କୁଆଡ଼େ ଯିବେ କିରେ? ବୁଝିପାରୁଛ ମାନେ କଥା କ'ଣ? ବଡି ବିଲ୍ଡର ତ ପ୍ରୋଟିନ୍ ଖାଇଛନ୍ତି, ତ ମୋଟା ହେଇଛନ୍ତି, ତାଙ୍କ ଆଗରେ ତ ଇଏ ତ କ'ଣ କଥା। ଶାଳୀ ଭିଣେଇଙ୍କର ଦେଖରେ ଦେଖ।
ମୋ ଚେହେରା ଦେଖିକି ଲୋଭ ହଉଥିବ, ତୋ ଭଉଣୀର ଲୋଭ ଥିଲା।
ଇଏ ଚେହେରା ଦେଖିକି କୁଆଡ଼େ ତା ଭଉଣୀର ଲୋଭ ହଉଥିଲା, କିନ୍ତୁ ଏବେ ଶାଳୀକୁ ଲୋଭ କଲାଣି ଭିଣେଇ। କି ବଡି, ମାନିବାକୁ ପଡ଼ିବ।
ତୋ ଭଉଣୀ ତ ଏଇଠି ବାପା ଇଏ ସିଆଡ଼େ ହାତ ମାରନା, ସିଆଡ଼େ।
କହୁଛ ମୁଁ।
ସିଆଡ଼େ ହାତ ମାରୁନି, ତମ ଚେନରେ ହାତ ମାରୁଛି ଭିଣେଇ ବାବୁ। ତମେ ଜାଣିପାରୁନ, ସେ ଚେନ୍ ହିଁ ନବ। ତମେ ଜାଣିନ ଶାଳୀ କେତେ ଚିତା କାଟିବା ବାଲା ଝିଅ ସିଏ। ଠିକ୍ ଅଛି, ଟିକେ ଜଗି ସଗିକି ରୁହ, ଦେଖ କ'ଣ ହଉଛି ଏବେ। ଦେଖ ଦର୍ଶକ ବନ୍ଧୁ, ଆଗକୁ କ'ଣ ହଉଛି।
ହାତ ମାରନା, ଶୁଣୁ ଶୁଣୁ, ଇଏ ଝୁମୁରି, ମୁଁ ଖାଲି ଗାଧୋଇ ପାଧେଇ ହେଲେ କ'ଣ
ଗାଧେଇ ପାଧେଇ ଆସିଲେ କ'ଣ କରିବୁ? କ'ଣ କରିପାରିବୁ ତୋ ଶାଳୀର? ଏଁ, ଗାଧେଇ ପାଧେଇ ଆସିଲେ ଚୋରି କରିବାକୁ ଦବୁ ତୋ ଶାଳୀକୁ? ଅଲଜ୍ଜା। ତୁ ତ ଗାଧେଇବାକୁ ଯାଇଥିଲୁ ରେ, ପୁଣି କ'ଣ ପାଇଁ ଫେରିକି ଆସିଲୁ? ଏଁ, କ'ଣ ଅଗାଧୁଆ ଚୋରି କରେଇବୁ? ତୋରା ପୂର୍ବରେ କଥା ହେଲୁ କି ଗାଧେଇକି ଆସିଲେ ଚୋରି କରିବା ପାଇଁ ଦବୁ ବୋଲି? କାହିଁକି ଛାନିଆ ମାନେ ହଉଛୁ କହିଲୁ? ବିନା ଗାଧୁଆରେ ଏବେ ଚୋରିଟା ହେଇଯିବ ତୋର। ଭିଣେଇ ବାବୁ, ତୁ ଗଲୁ, ଶାଳୀ ତତେ ଚିତା ନାଅ କାଟିଲା ଯାଏଁ ଛାଡ଼ିବନି।
ବସଷ୍ଟାଣ୍ଡଟା।
ହଁ, ବସଷ୍ଟାଣ୍ଡ।
ଏଡ଼େ ମୋଟା ନମ୍ବାଟା ପକେଇ।
ଭାଇ, ମତେ କହିଲ, ବସ୍ ଷ୍ଟାଣ୍ଡରେ ଗାଧେଇବା ପାଇଁ ଏଠି କ'ଣ ସୁବିଧା ଅଛି? ବସ୍ ଷ୍ଟାଣ୍ଡରେ ତମେ କେମିତି ଗାଧେଇବା ଯାଉଛ? ଆଚ୍ଛା ଆଚ୍ଛା, ଯାତ୍ରାଟା ନା, ଓହୋ ସରି, ଭୁଲି ଯାଇଥିଲି।
କିଏ ଯାଉଛ? କିଏ ଝିକି ନେଲା, ବୁଝିପାରୁନ କଣ?
ରେ ଶାଳୀ ମୋର କେତେ ଜଗିଛି ମତେ। ୟେସ୍, ମୋ ଶାଳୀ।
ଯାହା ବେଲେ।
କି ଏତେ ଉଚ୍ଛନ୍ନ ହଉଛୁ? ଶାଳୀ ତତେ ଚିତା କାଟିଦବ ରେ, ସେଥିପାଇଁ ତୋ କଥା ବେଶୀ ଚିନ୍ତା କରୁଛି। ତତେ ତ ଚିନ୍ତା କରୁଛି କରୁଛି, ତୋ ସୁନା ଚେନ୍ଟାକୁ ବି ବହୁତ ଚିନ୍ତା କରୁଛି। ଆଉ ତୁ ତ ଭିଣେଇ ବାବୁ ଶାଳୀ ପ୍ରେମରେ ପଡ଼ି ଆଉ ଚେନ୍ଟା କାଢ଼ିକି ଦେଇଦେଲୁଣି, ତୋ ପାଇଁ ସେ ବହୁତ ଚିନ୍ତା କରୁଛି। ଦେଖ ଏବେ କ'ଣ ହଉଛି।
ତମ ସୁନା ନା?
ସୁନା ରଖ। ମୋ ଶାଳୀ ମୋ ସୁନା ରଖିବ।
ହଁ।
ମୋ ସୁନା ଦାୟିତ୍ୱ ମୋ ଶାଳୀ ଉପରେ ଦେବି।
ହଁ ଭାଇନା।
ମୋ ଶାଳୀ ଅଛି ମାନେ ଜାଣେ, ମୁଁ ଖାଲି ଯିବି, ପଟାପଟ ଗାଧେଇକି ଆସିବି, ଗାଧେଇ ପଟାପଟ ଯିବା, ଟିଫିନଟେ କରିଦେଇକି କ୍ୟା ବାତ ହେ।
ସାଙ୍ଗେ ସାଙ୍ଗେ।
ସୁନା ଦାୟିତ୍ୱଟା ତ ଶାଳୀକି ଦବୁନି ତ ଆଉ କାହାକୁ ଦବୁ? ତୋ ସ୍ତ୍ରୀ ନାହିଁ ନା? ଆଉ ସ୍ତ୍ରୀ ତ ବାହା ହେଇଥିଲୁ, ସ୍ତ୍ରୀ ତ ଛାଡ଼ି ଦେଇଛୁ, ଏବେ ତା ଭଉଣୀ ପାଇଛୁ, ତାକୁ ସୁନା ଦାୟିତ୍ୱ ଦେ। ଯେଟା ତ ଶ୍ୱଶୁର ଘର ଦେଇଥିଲେ ସେଇ ଶାଳୀକି ତୁ ଦଉଛୁ, ଆଉ କ'ଣ ଅଧିକାଟା ଦଉଛୁ କି?
କହୁନା।
ଭାଇନା, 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 ଭାଇନା।
ଏଇ ଏଠି କ'ଣ ଆଉ ଗୋଟେ ଭାଇନା ଦେଖିଲେଣି? ଏ ତ ପୁଣି କ'ଣ ଚୋରି କରିବା ପାଇଁ ପୁଣି ଆସିଲାଣି।
ଭାଇନା, ନମସ୍କାର।
ଏଠି ତ ପୁରା ଭକ୍ତି, ଆଉ କଥାରେ ନାହିଁ ଅତି ଭକ୍ତି ଚୋରର ଲକ୍ଷଣ। ସେଇଟା ତ ଆଜି ମୁଁ ପୁରା ଦେଖୁଛି। ଆଉ ଆଗରୁ ବହିରେ ପଢ଼ିଥିଲି, ଏବେ ପୁରା ଦେଖୁଛି ଆଖି ଆଗରେ। ଆଉ ଅତି ଭକ୍ତି ଚୋରର ଲକ୍ଷଣ, ପକ୍କା ଏଠି କିଛି ଗୋଟେ ଗଡ଼ବଡ଼ ଅଛି। ଚାଲ ଦେଖିବା କି ଗଡ଼ବଡ଼ ଅଛି।
ତମେ ଆମ ଗାଁକୁ ବର ହେଇକି ଯାଇଥିଲ, ମନେ ଅଛି ନା? ମୁଁ ନିଜେ ତମ କୋଳରେ ବସିକି ଯାଇଥିଲି।
ମିଛ ମିଛ, ଡାହା ମିଛ, ପୁରା ସୁଦୁ ଡାହା ମିଛ। ଚୋରି କରିବାର ଗୋଟେ ଆଉ ଗୋଟେ ଅଲଗା ବାହାନା ପାଇଗଲାଣି। ସୁଦୁ ଡାହା ମିଛ, ଜମା ବିଶ୍ୱାସ କରନା ରେ ଭାଇନା।
ମୋ ଘର ଭଦ୍ରକ।
ଭଦ୍ରକ ତ?
ଭଦ୍ରକ।
ଆଉ ମୁଁ କେମିତି ଜାଣିଲି କହୁନ? ଭାଇନା।
ଏଇ, ତୁ କେମିତି ଜାଣିବୁ? ସେ ପରା ନିଜେ କହୁଛନ୍ତି ତାଙ୍କ ଘର ଭଦ୍ରକ ବୋଲି। ତୁ କେମିତି ଜାଣିବୁ କହୁଛୁ ଯେ କ'ଣ? ଆଁ?
ତମେ କଣ ଚିହ୍ନି ପାରୁନ? ଆଚ୍ଛା ଭାଇନା, ତମ ଗାଁ ନାଁଟା କଣ କହିଲ?
ଇଏ ଯଦି ତତେ ଚିହ୍ନି ପାରୁନାହାନ୍ତି ହେଲେ ତୁ କହିଦଉନୁ ତାଙ୍କ ଗାଁ ନାଁ କ'ଣ, ତାଙ୍କ ଘର କୋଉଠି, ଆଉ ତାଙ୍କ ନାଁ କ'ଣ। ପୁଣି ତୁ କ'ଣ ପାଇଁ ପଚାରୁଛୁ? ତୁ ପରା ଚିହ୍ନିଛୁ ତାଙ୍କୁ, ଆଉ ତୁ ତାଙ୍କ ନାଁ ଧରିକି ଡାକୁନୁ, ତାଙ୍କ ଘର ଭଲ କି ନାହିଁ ପଚାରୁନୁ, ତୁ ତାଙ୍କ ଘର ନାଁ କ'ଣ ପଚାରୁଛୁ?
କଣ ଏଇ ମୋ ଭିତରେ ଅଛି, ବାହାରକୁ ବାହାରି ଆସୁଛୁ, ପୁଣି ଭିତରକୁ ପଚାରୁଛୁ।
ମୁଁ ଜାଣିଛି ତୋ ଭିତରେ ଅଛି, କିନ୍ତୁ ବାହାରୁନି। ଗୋଟେ ଶାବଳ ଦରକାର ହେଲେ ତୋର ବାହାରିବ। ଆଣୁଛି।
ଶ୍ୱଶୁର ଘର ଗାଁ ଝିଅ।
ପୁଣି କ'ଣ କଲୁଣି? ଶ୍ୱଶୁର ଘର ଗାଁ ଝିଅ? ତୁ ପୁରା ଗାଡ଼ିରେ ବସିକି ଆଇଥିଲୁ, ତୋ ଗାଲକୁ ସେ ଚିପି ଦଉଥିଲା। ତୋ ଶ୍ୱଶୁର ଘର ଗାଁରେ କେମିତି ହେଲୁ ଯେ ଗାଡ଼ିରେ ବସିକି ତୁ ଆସିଲୁ?
ଆଚ୍ଛା ଭାଇନା, ତମ ଗାଁ ନାଁଟା କଣ କୁହନି?
ଗାଡ଼ିରେ ବସିକି ଆସିଥିଲୁ, ତୁ ଗାଁ ନାଁଟା କେମିତି ଭୁଲିଗଲୁ? ଯଦି ଭୁଲିଗଲୁ ଭୁଲିଗଲୁ, ଏବେ ପରା ତ ଭାଇନା ଗାଁ ନାଁ କହିଲେ, ପୁଣି କ'ଣ ତୋର ମନେ ରହୁନି?
ମୁଁ ଇଆଡ଼ୁ ସିଆଡ଼ୁ ପଚାରିଲା ବେଳକୁ କିଛି ମୁଁ କନଫ୍ୟୁଜନ।
ଆଉ ଶ୍ୱଶୁର ଘରଟା କୋଉଠି କହିଲୁ?
ଇଏ
ତାଙ୍କ ଶ୍ୱଶୁର ଘର ପଚାରିଲୁଣି ତ ଏତିକି ବୁଦ୍ଧି ଅକଲ ନାହିଁ ରେ, ତା ଶ୍ୱଶୁର ଘର ଯୋଉଠି ତୋରି ଗାଁ ପରା ସେଇଟା। ତାମାନେ ତୋ ଗାଁର ନାଁ ତୋର ମନେ ନାହିଁ? ଚୋରି କରିବାକୁ ଆସିଛୁ ଲୋ ଝିଅ।
ଶ୍ୱଶୁର ଘରଟା କୋଉଠି? କଣ ଓ ଯୋଉ
ଇଏ ଶ୍ୱଶୁର ଘର।
ଆଜିକାଲି ଝିଅମାନଙ୍କର କ'ଣ ନିଜ ଗାଁ ମନେ ପଡ଼ିବ? କେବେ ମନେ ପଡ଼ିବନି। ନିଜ ଗାଁ ମନେ ରଖି କ'ଣ ହବ ଲୋ ମା?
ରାଡ଼ାଙ୍ଗ, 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 ରାଡ଼ାଙ୍ଗ।
ମୁଁ ତ ସେଇ ରାଡ଼ାଙ୍ଗ ଗାଁର ଝିଅ।
ହଁ, ଏବେ ମନେ ପଇଲା। ଏ ଭାଇନାଙ୍କର ବି ମନେ ପଇଲା, ଏ ଝିଅର ବି ମନେ ପଇଲା। କିନ୍ତୁ କହୁଛନ୍ତି ଦେଖ କ'ଣ କହୁଛନ୍ତି, ଶୁଣିଲ? ସିଏ ରାଡ଼ାଙ୍ଗ ଗାଁର ଝିଅ, ସିଏ ପୁଣି ଭାଇନାଙ୍କ ମୁହଁରୁ ଶୁଣିଲେ ନିଜ ଗାଁର ନାଁ ମନେ ନାହିଁ। ଦେଖ।
ମାନେ ହିସାବରେ ମୁଁ ତମ ଶାଳୀ ହେବି।
କ'ଣ କହିଲେନି ଶୁଣ, ସେ ହିସାବରେ କୁଆଡ଼େ ଶାଳୀ ହେବେ। ଠିକ୍ ଅଛି, ସେ ରାଡ଼ାଙ୍ଗ ଗାଁର ଝିଅ ଆଉ ମଉସାଙ୍କର ଘର ହଉ ଶ୍ୱଶୁର ଘର ହେଉଛି ରାଡ଼ାଙ୍ଗ, ଆଉ ଏ ଝିଅ ହେଉଛନ୍ତି ମଉସାଙ୍କର କୁଆଡ଼େ ଶାଳୀ ହେବେ। ହଉ, କେମିତିଆ ଶାଳୀ ହଉଛ ହୁଅ।
क्या ବାତ ହେ, ମୋର ଏତେ ବଡ଼ ଶାଳୀଟେ ଅଛି।
ମଉସା ଜାଣିନାହାନ୍ତି ଏକା ତାଙ୍କର ଏତେ ବଡ଼ ଶାଳୀ ଥିଲା ବୋଲି। ଓହୋ, ଆଜି ଜାଣିଲେ ଆଉ। ହଉ ମଉସା, ଜାଣ ଜାଣ, ତମ ଶାଳୀକୁ ତମେ ଜାଣ ଆଉ ଶାଳୀ ସହିତ କଥା ହୁଅ। ବାଏ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।